Hello friends, welcome to Classes by Jhasketan channel. ଆଜି ଆମେ ଏଠାରେ ଦଶମ ଶ୍ରେଣୀର ଦ୍ୱିଘାତ ସମୀକରଣର ଦ୍ୱିତୀୟ ଅଧ୍ୟାୟଟି, ଯାହାକି ମୂଳଦ୍ୱୟର ସ୍ୱରୂପଟି ଷ୍ଟାର୍ଟ କରିବା। ମୁଁ ଅଲରେଡ଼ି ଏହି ଦ୍ୱିଘାତ ସମୀକରଣର ପାର୍ଟ 1 ଓ ପାର୍ଟ 2 ଭିଡ଼ିଓ ଅଲରେଡ଼ି ବନେଇ ସାରିଛି। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଡିସ୍କ୍ରିପସନ୍ ତଳେ ପାର୍ଟ 1 ଓ ପାର୍ଟ 2 ଲିଙ୍କ୍ ଦେଇଦେଇଛି ମୁଁ, ଆପଣମାନେ ତାହା ଦେଖିପାରିବେ। ତ ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ମୁଁ ପ୍ରଥମେ ଏଇଟାକୁ ଦେଖନ୍ତୁ, ଆମର ଯେଉଁ ମୂଳଦ୍ୱୟର ସ୍ୱରୂପଟି ଦେଇଛି, ଦେଖନ୍ତୁ ଏଠାରେ ଡି ଯଦି ଗ୍ରେଟର ଦେନ୍ 0 ହେବ ହେଲେ ମୂଳଦ୍ୱୟର ଆଲଫା ଓ ବିଟା ବାସ୍ତବ ସଂଖ୍ୟା ଓ ପରସ୍ପର ଠାରୁ ପୃଥକ ହେବ। ତାହାର ଅର୍ଥ ହେଉଛି ଯେ ଆମ ଆଲଫାର, ସରି, ଏଠାରେ ବୀଜଦ୍ୱୟ ଆଲଫା ଓ ବିଟା, ତାହେଲେ ଆଲଫାର ଫର୍ମୁଲାଟି ହେଉଛି minus b minus root over of d by 2a ଏବଂ ଏଠାରେ minus d plus root over of d by 2a। ତାହେଲେ ଦେଖନ୍ତୁ, ଏଠାରେ ପ୍ଲସ୍ ହେବ, ଏଠାରେ ପ୍ଲସ୍, ଏଠାରେ ମାଇନସ୍ ହେବ। ବାସ୍ତବ ସଂଖ୍ୟା ଓ ପରସ୍ପର ଠାରୁ ପୃଥକ ହେବ। ତାହେଲେ ଆଲଫା ଓ ବିଟା ସମାନ ହେଇପାରିବ ନାହିଁ। ଯଦି ଆମେ ଏକ୍ଜାମ୍ପଲ ଦେଖନ୍ତୁ, ଆମେ ଯେତେବେଳେ ଏକ୍ଜାମ୍ପଲ କରିବା ତାହେଲେ ଆପଣମାନେ କ୍ଲିୟର କରିପାରିବେ, ହେଇପାରିବେ। ତ ବର୍ତ୍ତମାନ ମୁଁ ଏଇଟାକୁ ଆପଣମାନଙ୍କୁ ମନେ ରଖିବାକୁ ଦଉଛି। ନେକ୍ସଟ, ଆଉ ଏଇ ସମୀକରଣରେ ଆମର ବୀଜଦ୍ୱୟ ହେଉଛି minus b plus root over of d by 2a minus b minus root over of d by 2। ଏଇଟା ଆପଣମାନେ ମନେ ରଖିବାକୁ ପଡ଼ିବ। ଏବଂ ଆଲଫା ଓ ବିଟା, ଯାହାକି ଆଲଫା ମଧ୍ୟ ସମାନ ହୋଇପାରିବ ନାହିଁ, ବିଟା ମଧ୍ୟ ସମାନ ହୋଇପାରିବନି। କେଉଁ କଣ୍ଡିସନରେ? ଯଦି ଡି ଗ୍ରେଟର ଦେନ୍ 0 ଥିଲେ। ଏବଂ ଦେଖନ୍ତୁ, ଡି ଇକ୍ୱାଲ ଟୁ 0 ଥିଲେ ତାହେଲେ କ'ଣ ହେବ? ଦେଖନ୍ତୁ, ଏଠାରେ ଡି ଯଦି ପୁଟ୍ କରିଦେବା ତାହେଲେ କ'ଣ ବଚୁଛି ଆମର? Alpha equal to minus b by 2a ଏବଂ beta equal to minus b by 2a। ତାହେଲେ ଦେଖନ୍ତୁ, ଆମ ଆଲଫା ଓ ବିଟା ସମାନ, ଆଲଫା ଓ ବିଟା ସମାନ ହେଉଛି। ଏଠାରେ ଦେଖନ୍ତୁ, ଡି ଇକ୍ୱାଲ ଟୁ 0 ହେଲେ ମୂଳଦ୍ୱୟ ଆଲଫା ଓ ବିଟା ବାସ୍ତବ ସଂଖ୍ୟା ଏବଂ ଏକ ଓ ଅଭିନ୍ନ ହେଇପାରିବ। ତାହେଲେ ଏକ ଓ ଅଭିନ୍ନ ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। କ'ଣ? ଏକ ଓ ଅଭିନ୍ନ। ଏବଂ ଦେଖନ୍ତୁ, ଏଠାରେ ଡି ଲେସ୍ ଦେନ୍ ଯଦି 0 ହେଉଛି, ମୂଳଦ୍ୱୟ ଆଲଫାଟି ବାସ୍ତବ ହେବ ନାହିଁ। ତାର ଅର୍ଥ ହେଉଛି ଯେ ଆଲଫା ଓ ବିଟାର ମୂଲ୍ୟଟି ଆମେ ପାଇପାରିବା ନାହିଁ ଏଇ କଣ୍ଡିସନରେ। ଆମର ମୂଳଦ୍ୱୟ ସ୍ୱରୂପର ଏବଂ ଥାର୍ଡ କଣ୍ଡିସନରେ ଆମେ ଆଲଫା ଓ ବିଟାର ଭ୍ୟାଲୁଟି ପାଇପାରିବା ନାହିଁ। ତ ଆମେ ଏଇଟାକୁ ଯାହା ପଢ଼ିଲେ, ବର୍ତ୍ତମାନ ଏଇ ଉଦାହରଣ 3ଟି ଦେଇଛି, ସେଇଟାକୁ ଆମେ କ୍ଲିୟର କରିବା। ଦେଖନ୍ତୁ, ଏଠାରେ ଦେଇଛି x square minus 2x minus 8 equal to 0। ସମୀକରଣ ମୂଳଦ୍ୱୟର ସ୍ୱରୂପ ଦିଆଯାଇଛି। ମୂଳଦ୍ୱୟ ବାହାର କରିବାକୁ କୁହାଯାଏ ନାହିଁ। କ'ଣ ବାହାର କରିବାର ଅଛି? ମୂଳଦ୍ୱୟର ସ୍ୱରୂପଟି ବାହାର କରିବାର ଅଛି। ତ ଏଠାରେ ସ୍ୱରୂପ କିପରି ବାହାର କରିବା? ଦେଖନ୍ତୁ, ଆମେ ଯେଉଁ ମୂଳଦ୍ୱୟର ସ୍ୱରୂପ ଏଇଟା ପଡ଼ିଛେ। ତ ଦେଖନ୍ତୁ, ପ୍ରଥମେ a equal to କ'ଣ 1 ଦେଇଛି, b equal to minus 2, c equal to minus 8 ଦେଇଛି। ଏଇଟା ଆପଣମାନଙ୍କୁ ପ୍ରଥମେ ଲେଖିବାର ହେବ। ତାହେଲେ ଦେଖନ୍ତୁ, ଆମେ d ର ଫର୍ମୁଲାଟି ଜାଣିଛେ, b square minus 4ac। ତାହେଲେ ଦେଖନ୍ତୁ, b ଅର୍ଥାତ୍ ମାଇନସ୍ 2 ର whole square minus 4 into a, a ହେଉଛି 1 ଇଣ୍ଟୁ c, c କ'ଣ ମାଇନସ୍ 8। ତାହେଲେ ଦେଖନ୍ତୁ, ଏଠାରେ ହେଉଛି ମାଇନସ୍ 2 ର whole square equal to 4, minus minus plus, ଚାର ଅଷ୍ଟା 32, 32 equal to 36। ତାହେଲେ ଦେଖନ୍ତୁ, d ର ମୂଲ୍ୟଟା 0 ଠାରୁ ଅଧିକ ହେଉଛି। ତାହେଲେ ଦେଖନ୍ତୁ, 0 ଠାରୁ ଯଦି ଅଧିକ ହେଲେ କ'ଣ ହେବ? ଗ୍ରେଟର ଦେନ୍ 0। ତାହେଲେ ଗ୍ରେଟର ଦେନ୍ 0, ତାହେଲେ କଣ୍ଡିସନ 1 ରେ ଅଛି ଯେ ବାସ୍ତବ ସଂଖ୍ୟାଟାର ପରସ୍ପର ଠାରୁ ପୃଥକ ହେବ, ତାହେଲେ alpha not equal to beta। ତାହେଲେ ଆମେ କ'ଣ ଜାଣିଲେ? ସମୀକରଣ ଦ୍ୱୟର ସ୍ୱରୂପଟି ହେଉଛି କ'ଣ ଲେଖିବେ ଆପଣମାନେ ଯେ ବାସ୍ତବ ସଂଖ୍ୟା ଓ ପରସ୍ପର ଠାରୁ ପୃଥକ ହେବ। ବର୍ତ୍ତମାନ ଜାଣିବା ଯେ ମୂଳଦ୍ୱୟ ଓ ସହଗ ମଧ୍ୟରେ ସମ୍ପର୍କ। ମୁଁ ଯଦି କହିବି ଯେ ଦ୍ୱିଘାତୀ ସମୀକରଣର ସାଧାରଣ ରୂପଟି କ'ଣ ହେଉଛି? Ax square plus bx plus c। ଏଟାକୁ କୁହାଯିବ ଆମର ax square plus bx plus c equal to ଆମର ସାଧାରଣ ରୂପ ଦ୍ୱିଘାତୀ ସମୀକରଣର। ତାହେଲେ ଦେଖନ୍ତୁ, x ସ୍କୋୟାରର ସହଗ ବର୍ତ୍ତମାନ a ଏବଂ ଦେଖନ୍ତୁ x ର ସହଗ b ଏବଂ c କୁ ଆମେ ଧ୍ରୁବକ ବୋଲି ଜାଣୁ। ଏବଂ ଏଠାରେ ଆମ ଏ ସାଧାରଣ ରୂପର ମୂଳଦ୍ୱୟଟି କ'ଣ? ଆଲଫା ଓ ବିଟା, ଆଲଫା ଓ ବିଟା। ତାହେଲେ ଦେଖନ୍ତୁ, ଆଲଫା ଓ ବିଟାର ଆମେ ଫର୍ମୁଲାଟି ଜାଣିଛେ ଯେ alpha equal to minus b plus root over of b square minus 4ac by 2a ଏବଂ ବିଟାର ଭ୍ୟାଲୁଟି ହେଉଛି ଯେ minus b minus root over of b square minus 4ac by 2a। Difference ଏତିକି ଯେ ଏଇଟା ପ୍ଲସ୍ ହେବ, ଏଠାରେ ମାଇନସ୍ ହେବ। ତ ବର୍ତ୍ତମାନ ଆମେ ଜାଣିଲେ ଯେ ଏଇ ସମୀକରଣର ମୂଳଦ୍ୱୟ ହେଉଛି ଆଲଫା ଓ ବିଟା, ତାର ସହଗ ମଧ୍ୟ ଜାଣିଲେ। ଏଇ ମୂଳଦ୍ୱୟ ଓ ସହଗ, ଏଇ ମୂଳଦ୍ୱୟ ଆଉ ବର୍ତ୍ତମାନ ସହଗ ମଧ୍ୟରେ ଆମେ କ'ଣ କରିବା? ରିଲେସନ କରିବା। ତାହେଲେ ମୂଳଦ୍ୱୟର ସମଷ୍ଟି, ମୂଳଦ୍ୱୟର ସମଷ୍ଟି, ଏଠାରେ ମୂଳଦ୍ୱୟର ସମଷ୍ଟି କ'ଣ?
ତାହେଲେ ଦେଖନ୍ତୁ, ମୂଳଦ୍ୱୟ ହେଉଛି alpha plus beta, alpha plus beta। ମୁଁ ପ୍ଲସ୍ କାହିଁକି କରିଲି? ଦେଖନ୍ତୁ, ସମଷ୍ଟିର ଦେଇଛି। ତାହେଲେ ଆଲଫାର ମୂଲ୍ୟଟି ହେଉଛି minus b plus root over b square minus 4ac by 2a plus, ଏଠାରେ ଦେଖନ୍ତୁ ପ୍ଲସ୍ ହେବ, ବି କ'ଣ? Minus b minus root over of b square minus 4ac by 2a equal to, ଏଠାରେ ବାଇ ରହିବ, 2a। ଯଦି ଏଲସିଏମ୍ ନେବା ତାହେଲେ minus b plus root over of b square minus 4ac plus, ତାହେଲେ ଦେଖନ୍ତୁ ମାଇନସ୍ ଅଛି, ତାହେଲେ ମାଇନସ୍ ପ୍ଲସ୍ ମାଇନସ୍ ହେଇଯିବ, minus b minus root over of b square minus 4ac ହେଇଯାଉଛି। ତାହେଲେ ଦେଖନ୍ତୁ, ଏଠାରେ ପ୍ଲସ୍ ଆଉ ମାଇନସ୍ଟି କ୍ୟାନସେଲ୍ ହେଇଯିବ ଏବଂ minus b minus b minus 2b by 2a। ତାହେଲେ ଦେଖନ୍ତୁ, ମାଇନସ୍ ଏଠାରେ ଟୁ ଟୁ କ୍ୟାନସେଲ୍ ହେଇଯିବ, ଟୁ ଟୁ କ୍ୟାନସେଲ୍ ହେଇଯିବ, ତାହେଲେ ମାଇନସ୍ ବି ଏ ହେଇଯାଉଛି। ତାହେଲେ ବି କ'ଣ? ବି ହେଉଛି ଏକ୍ସ ର ସହଗ ଏବଂ ଏ କ'ଣ? ଏକ୍ସ ସ୍କୋୟାର ସହଗ। ତାହେଲେ ଆମେ ଜାଣିଲେ, ଯଦି ମୂଳଦ୍ୱୟର ସମଷ୍ଟି ସହିତ ଆମେ ଯଦି କ'ଣ ମୂଳଦ୍ୱୟ ଓ ସହଗ ମଧ୍ୟରେ ସମ୍ପର୍କ କରିବା ଏବଂ ଏ ଆମ ଯେଉଁ ମୂଳଦ୍ୱୟର ସମଷ୍ଟି ସହିତ ଯଦି କରାଯିବା, ତାହେଲେ କ'ଣ ହେବ? Alpha plus beta equal to କ'ଣ ହେଉଛି ଆମର? ଏକ୍ସ ର ସହଗ ମାଇନସ୍ ଏକ୍ସ ର ସହଗ ବାଇ ଏକ୍ସ ସ୍କୋୟାର ସହଗ। ତାହେଲେ alpha plus beta equal to minus b by a, minus b by a। ବର୍ତ୍ତମାନ ଆମେ ଜାଣିଲେ ଯେ ମୂଳଦ୍ୱୟର ସମଷ୍ଟି। ତାହେଲେ ମୂଳଦ୍ୱୟର ଗୁଣଫଳ କ'ଣ ହେବ? ଏଠାରେ ମୂଳଦ୍ୱୟର ଗୁଣଫଳ ହେଉଛି ଯେ ଆଲଫା ଇଣ୍ଟୁ ବିଟା। ତାହେଲେ ଆଲଫା ଇଣ୍ଟୁ ବିଟା ହେବ କ'ଣ? Minus b plus root over of b square minus 4ac by 2a into minus b minus root over of b square minus 4ac by 2a। ତାହେଲେ ଏଠାରେ ହେବ 4a square ହେଇଯିବ, ଏଠାରେ 2 2 4a square। ତାହେଲେ ଦେଖନ୍ତୁ, ଏଇଟାକୁ ଯଦି ମଲ୍ଟିପ୍ଲିକେସନ କରାଯିବା, ତାହେଲେ ଦେଖନ୍ତୁ, a plus b into a minus b, ତାର ହଉଛି a square minus b square, minus b ର whole square, a square minus minus b square, b square ଅର୍ଥ ହେଉଛି b square minus 4ac root over ର ହୋଲ୍ ସ୍କୋୟାର ହେଇଯିବ। ତାହେଲେ ମାଇନସ୍ ବି ସ୍କୋୟାର କ'ଣ ହେବ? ବି ସ୍କୋୟାର ମାଇନସ୍, ଏଟା ଯଦି ସ୍କୋୟାର ଥିବ, ଆମର ସ୍କୋୟାର ଥିବ, ରୁଟ୍ ଓଭରଟା କ୍ୟାନସେଲ ହେଇଯିବ। ତାହେଲେ ବି ସ୍କୋୟାର, ଏଟା ବ୍ରେକେଟ୍ ଲାଗିବ, 4ac ହେଇଯିବ ବାय 4a square। ତାହେଲେ ଦେଖନ୍ତୁ, ଆମେ ଯଦି ଏଇଟାକୁ ହଟେଇ ଦେବା, b square minus b square minus minus plus 4ac by 4a square, 4a square। ତାହେଲେ ଆମର କ'ଣ ହେଉଛି? ଏଇଟା କ୍ୟାନସେଲ ହେଇଯିବ, ତାହେଲେ 4ac by 4a square। ତାହେଲେ ଦେଖନ୍ତୁ, ଫୋର୍ ଫୋର୍ କ୍ୟାନସେଲ ଆଉ ଟୁ ଆଉ ୱାନ୍ଟା କ୍ୟାନସେଲ ହେଇଯିବ, ତାହେଲେ ସି ବାଇ ଏ ହେଇଯାଉଛି। ଯଦି ଆମେ ଆଲଫା ମୂଳଦ୍ୱୟର ଗୁଣଫଳ ନେବେ, ତାହେଲେ ରିଲେସନ କ'ଣ ହେବ ଏଠାରେ? ସି ହେଉଛି ଆମ ଧ୍ରୁବକ ରିଲେସନ ବାୟ ଏ, ଏ ହେଉଛି ଏକ୍ସ ସ୍କୋୟାର ସହଗ। ତାହେଲେ ଦେଖନ୍ତୁ, alpha plus beta, sorry, alpha into beta equal to କ'ଣ ହେଉଛି ଆମର? ସି ବାଇ ଏ ଆମର ନିର୍ଣ୍ଣୟ ହେଇଯାଉଛି। ବର୍ତ୍ତମାନ ଆମେ ଉଦାହରଣ 40 ଷ୍ଟାର୍ଟ କରିବା। ତ ଏଠାରେ ଦେଖନ୍ତୁ, ଦିଆଯାଇଛି ଯେ ଯଦି 25 x square plus 30 x plus 7 equal to 0 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହୁଏ, ତାହେଲେ ଦେଖନ୍ତୁ, ତେବେ ଆଲଫା ପ୍ଲସ୍ ବିଟା ଓ ଆଲଫା ବିଟାର ମୂଲ୍ୟ ନିର୍ଣ୍ଣୟ କର। ଆଲଫା ବିଟା ହେଉଛି ଆଲଫା ଇଣ୍ଟୁ ବିଟାର ମୂଲ୍ୟଟି ନିର୍ଣ୍ଣୟ କରିବାକୁ ଦିଆଯାଇଛି। ଆମେ ଜାଣୁ ଯେ alpha plus beta equal to କ'ଣ? ମାଇନସ୍ ବି ବାଇ ଏ। ଏବଂ ଦେଖନ୍ତୁ, ଆଲଫା ଆଉ ବିଟା କ'ଣ? ସି ବାଇ ଏ। ତାହେଲେ ଦେଖନ୍ତୁ, ଏଠାରେ ଏ ଦେଇଛି ଆମର 25, ବି ଦେଇଛି 30 ଏବଂ ସି ଇକ୍ୱାଲ ଟୁ 7 ଦେଇଛି। ତାହେଲେ alpha plus beta equal to minus b by a, minus b କ'ଣ? ବି ର ଅର୍ଥ ହେଉଛି 30, ବାଇ ଏ କ'ଣ? ଏ ହେଉଛି 25। ତାହେଲେ ଦେଖନ୍ତୁ, ଆମେ ଯଦି 5 ଦ୍ୱାରା ଉଭୟକୁ କାଟିଦେଲେ ହେଉଛି 5 6 5 5, ତାହେଲେ ମାଇନସ୍ 6 ବାଇ 5 ହେଉଛି ଏଠାରେ। ଏବଂ ଯଦି ଆଲଫା ବିଟା ବାହାର କରିବା, ତାହେଲେ କ'ଣ ହେଉଛି ଆମର alpha beta c by a। ତାହେଲେ ଦେଖନ୍ତୁ, ସି କ'ଣ? ସି ଦେଇଛି ଆମର 7 by c by a। C ଦେଇଛି ଆମର 7 By 25। ତାହେଲେ ଆମେ ଆଲଫା ପ୍ଲସ୍ ବିଟା ପାଇଲେ -6/5 ଏବଂ ଆଲଫା ଇଣ୍ଟୁ ବିଟା ପାଇଲେ 7/25 ପାଇଲେ। ତାହେଲେ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଲାଗିଲା, ତାହେଲେ ନିଶ୍ଚୟ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଏବଂ ଯଦି ମୋ ଚ୍ୟାନେଲକୁ ପ୍ରଥମେ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ବେଲ୍ ଆଇକନ୍ଟି ମଧ୍ୟ ପ୍ରେସ୍ କରିଦିଅନ୍ତୁ, କାହିଁକି ନା ଯେତେବେଳେ କୌଣସି ମୋ ଭିଡ଼ିଓଟି ଅପଲୋଡ଼ କରେ, ତାହେଲେ ସର୍ବପ୍ରଥମେ ଆପଣମାନଙ୍କ ଠାରେ ପହଞ୍ଚି ପାରିବ। ତାହେଲେ ନେକ୍ସଟ ଭିଡ଼ିଓରେ ଆମେ ଦେଖା ହେବା। Okay, thanks for watching my video.